ସାର୍, ପାଠ ପଢ଼ିଲା ବେଳକୁ କେମିତି ଧ୍ୟାନ ଲଗାଇବୁ, ପାଠ କେମିତି ଅଧିକ ସମୟ ଯାଏଁ ଆମେ ପଢ଼ିବୁ, ଆଉ ସବୁ ଟପିକ୍କୁ କେମିତି କମ୍ ସମୟରେ କଭର୍ କରିବୁ, ଏଇଭଳି କିଛିଟା ପ୍ରଶ୍ନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତି ଷ୍ଟୁଡେଣ୍ଟ ମନରେ ଆସିଥାଏ। ଠିକ୍ ଅଛି ପିଲେ, ତ ଏଥିପାଇଁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆମେ ଜାଣିଛେ ଯେ ସବୁ, ଯେତେବେଳେ ମୁଁ ବି ଷ୍ଟୁଡେଣ୍ଟ ଥିଲି ତ ମୋ ମନରେ ବି ପ୍ରଶ୍ନ ଆସୁଥିଲା, କାହିଁକିନା ପାଠ ପଢ଼ିବା ସମୟରେ ଆମେ କ'ଣ କରିପାରୁନଥିଲୁ ନା ଅଧିକ ଫୋକସ୍ କରିପାରୁନଥିଲୁ। ତ ଯେଉଁଥିପାଇଁ ଆମ ମନରେ ଏଇଭଳି ପ୍ରଶ୍ନ ଆସେ ଯେ ଆମେ ବହୁତ ଗୁଡ଼ାଏ ଡିଷ୍ଟ୍ରାକ୍ସନ୍ରେ ଘେରି ହେଇକି ଅଛୁ, ଯେମିତି ମୋବାଇଲ ଫୋନ୍ ହେଇଗଲା, ସାଙ୍ଗସାଥି ହେଇଗଲେ, ବିଭିନ୍ନ ପ୍ରକାର ଏତେ ବଡ଼ ସିଲାବସ୍ ଯେଉଁଟା ଆମକୁ କ'ଣ କରୁଛି ନା ପରୀକ୍ଷା ସମୟରେ ବହୁତ ଟେନସନ୍ରେ ପକାଇ ଦେଉଛି। ତ ସେଇ ବିଷୟରେ ଆଜି ଆମେ କଥା ହେବା ଯେ କେମିତି ଆମେ ନିଜର ଫୋକସ୍କୁ ବଜାୟ ରଖିବା ଆଉ କେମିତି କମ୍ ସମୟରେ ଅଧିକ ପାଠ ଆମେ ପଢ଼ିପାରିବା, ଯାହା ପଢ଼ିବା ତାକୁ କେମିତି ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିବା, ଏଇସବୁ ଜିନିଷକୁ ଆଜି ଆମେ ଏଇ ଟପିକ୍ରେ କଭର୍ କରିବା। ତେଣୁ ଡେରି ନକରି ଯେ ତୁମେ ଏଇଭଳିଆ ପ୍ରଶ୍ନ ମଧ୍ୟ ତୁମ ମନକୁ ଆସୁଛି ଯେ ମୁଁ କେମିତି ପଢ଼ିବି, କେମିତି ପଢ଼ିଲେ ଭଲ ହେବ, ଆଉ କେମିତି ପଢ଼ିଲେ ମୋର ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିବ, ଆଉ କେମିତି ପଢ଼ିଲେ ମୁଁ ସବୁ ବିଷୟକୁ କଭର୍ କରିପାରିବି, ଏଇଭଳି ଯଦି କିଛି ପ୍ରଶ୍ନ ଆସୁଛି ତାହେଲେ ନିଶ୍ଚିତ ଭାବରେ ତୁମେ ଠିକ୍ ଭିଡ଼ିଓଟି ଦେଖୁଛ। ଆଉ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେଉଁଠି ଆମେ ଆଜି ଗୋଟେ ଟେକ୍ନିକ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଜାଣିପାରିବା ଯେ how to study effectively, କେମିତି ଆମେ ବହୁତ ଭଲ ଭାବରେ ପଢ଼ିପାରିବା। ଯଦି ବି ତୁମେ ଷ୍ଟୁଡେଣ୍ଟ ନୁହଁ, କୌଣସି କାମ କରୁଛ, ତାହେଲେ ମଧ୍ୟ ଭିଡ଼ିଓଟାକୁ ଦେଖ, ଜମାରୁ କ୍ୱିଟ୍ କର ନାହିଁ। କାହିଁକିନା ତୁମେ ଷ୍ଟୁଡେଣ୍ଟ ହୁଅ କିମ୍ବା ଯେକୌଣସି କାର୍ଯ୍ୟ କର, ପ୍ରତିଟି କାମରେ ଆମକୁ ନିଶ୍ଚିତ ଭାବରେ ଫୋକସ୍ ଦରକାର, ଧ୍ୟାନ ଲଗାଇବା ନିହାତି ଦରକାର। ତ ସେଇ ଧ୍ୟାନକୁ ବଜାୟ ରଖିବା ପାଇଁ ଆମେ ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବା ଯେ କେମିତି ଆମେ ଗୋଟେ କାମରେ ଅଧିକ ଧ୍ୟାନ ସହକାରେ କରିବା ଆଉ କାମଟାକୁ ସଫଳ କରିପାରିବା। ତେଣୁ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଯେ ତୁମେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଛ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟା ଲାଇକ୍ ଆଉ ସେୟାର କର, ଏବଂ ସବୁଠୁ ବଡ଼ କଥା ଅଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ଏ ଟେକ୍ନିକ୍ଟା ବହୁତ ଭଲସେ ବୁଝିପାରିବ। ଏ ଟେକ୍ନିକ୍କୁ କେଉଁଠି ନା କେଉଁଠି ମୁଁ ମଧ୍ୟ ଆପ୍ଲାଏ କରେ ନିଜ ଲାଇଫ୍ରେ, ଆଉ ବହୁତ ଲୋକ ମଧ୍ୟ ଏହାକୁ ଆପ୍ଲାଏ କରନ୍ତି, ଆଉ ଏଇଥିରୁ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ବିଗତ 20 ବର୍ଷ ହେଲା ଏଇ ଟେକ୍ନିକ୍କୁ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରୁଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ ପାଉଛନ୍ତି। ତେଣୁ ଆଗକୁ ଯିବା, ଦେଖିବା ଏଥିରେ କ'ଣ। ତ ପିଲାମାନେ, ଆଜି ଆମେ ଯେଉଁ ଟେକ୍ନିକ୍ ବିଷୟରେ କଥା ହେବାକୁ ଯାଉଛେ ସେ ଟେକ୍ନିକ୍ ଆଉ କିଛି ନୁହଁ, ସେ ଟେକ୍ନିକ୍ ହେଉଛି ପୋମୋଡୋରୋ ଟେକ୍ନିକ୍। ପୋମୋଡୋରୋ ଟେକ୍ନିକ୍ ଗୋଟେ ଟେକ୍ନିକ୍ ଯେଉଁଟା କୌଣସି କାର୍ଯ୍ୟ କରିବା ପାଇଁ କୌଣସି ବ୍ୟକ୍ତିକୁ ବହୁତ ଭଲ ଭାବରେ ସୁଯୋଗ ପ୍ରଦାନ କରେ ଯେ ଆମେ କେମିତି କାମଟି କରିବା, କେମିତି ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ଜିନିଷ ଧ୍ୟାନ ଲଗାଇ ରଖିବା ଆଉ କେମିତି କାମଟିକୁ ଶେଷ କରିବା, ଏଇ ଟେକ୍ନିକ୍ ମାଧ୍ୟମରେ ଆମେ ଜାଣିପାରିବା। ତ ପୋମୋଡୋରୋ ଟେକ୍ନିକ୍ କ'ଣ ପ୍ରଥମେ ଜାଣିବା। ଯଦି ତୁମେ ଜାଣିନାହଁ, ଏ ଟେକ୍ନିକ୍ ବହୁତ ଫେମସ୍ ପିଲେ, ବହୁତ ଲୋକ ଆର ବ୍ୟବହାର କରନ୍ତି ଆଉ ପ୍ରାୟ 20 ବର୍ଷ ହେଲା ଆର ବ୍ୟବହାର ହେଇ ଆସୁଛି। ତେଣୁ ସମସ୍ତେ ଏ ବିଷୟରେ ଜାଣିଥାନ୍ତି। ଯଦି ମଧ୍ୟ ତୁମେ ଜାଣିନାହଁ ତାହେଲେ ଆଜି ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଟେକ୍ନିକ୍ଟିକୁ ଜାଣିବାକୁ ଚେଷ୍ଟା କରିବା। ତେଣୁ ଟେକ୍ନିକ୍ କ'ଣ ନା ଆର ଟିକେ ହିଷ୍ଟ୍ରି ଦେଖିବା, କେମିତି ଏ ଟେକ୍ନିକ୍ ଆସିଲା, କିଏ ତିଆରି କଲା। ଫ୍ରାନ୍ସିସ୍କୋ ଚିରିଲୋ ନାମକ ଜଣେ ବ୍ୟକ୍ତି, ଜଣେ ଯେତେବେଳେ ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ସେ କ'ଣ କରିଥିଲେ ନା ଏ ଟେକ୍ନିକ୍କୁ ବାହାର କରିଥିଲେ। ଠିକ୍ ଅଛି, ଯେଉଁଟାକି 1990 ଠୁ 2000 ମସିହା ଭିତରେ ଏଇ ଟେକ୍ନିକ୍ର ବହୁତ ଭଲ ଭାବରେ ଏଇ ଟେକ୍ନିକ୍ର ଗ୍ରୋଥ୍ ହେଲା, ଫେମସ୍ ହେଇଗଲା ଏ ଟେକ୍ନିକ୍, ବହୁତ ବ୍ୟବହାରରେ ମଧ୍ୟ ଆସିଲା। 1990ର ପ୍ରାରମ୍ଭରେ ଏ ଟେକ୍ନିକ୍ର ଆବିଷ୍କାର କରିଥିଲେ କିଏ ନା ଜଣେ ବ୍ୟକ୍ତି ଯାହାର ନାଁ ଥିଲା ଫ୍ରାନ୍ସିସ୍କୋ ଚିରିଲୋ। ସେ ଟେକ୍ନିକ୍ର ନାଁ ସେ ପୋମୋଡୋରୋ କାହିଁକି ଦେଲେ? ପୋମୋଡୋରୋ ଦେବାର ଅର୍ଥ ହେଉଛି ଯେ ତାଙ୍କ ପାଖରେ ଗୋଟେ ଟାଇମର୍ ଥିଲା, ଗୋଟେ ଘଡ଼ି, ଯାହାର ସେପ୍ଟା, ଯାହାର ଆକାରଟା ଗୋଟେ ଟମାଟୋ ଭଳିଆ ଥିଲା। ତ ଟମାଟୋକୁ ପୋମୋଡୋରୋ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଟେକ୍ନିକ୍କୁ ସେଇ ଅନୁସାରେ ପୋମୋଡୋରୋ ଟେକ୍ନିକ୍ ବୋଲି କୁହାଗଲା। ଆଉ ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ଆଜି ମଧ୍ୟ ଏହାର ବହୁତ ଲୋକପ୍ରିୟତା ଅଛି ଆଉ ପ୍ରତ୍ୟେକଟି କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତି ୟାକୁ ରେକମେଣ୍ଡ କରନ୍ତି ଆଉ ବହୁତ ସକ୍ସେସଫୁଲ୍ ଲୋକ ମଧ୍ୟ ୟାକୁ ବ୍ୟବହାର କରନ୍ତି। ତାକୁ ଆମେ ଜାଣିବା ଯେ ୟାକୁ କେମିତି ଆମେ ବ୍ୟବହାର କରିବା, ଇଏ କ'ଣ। ପୋମୋଡୋରୋ ଟେକ୍ନିକ୍ କଲେ ସାଧାରଣତଃ ଆମେ ଯେତେବେଳେ କୌଣସି ଗୋଟେ ବଡ଼ କାମକୁ, କାହିଁକିନା ଆମେ ଯେତେବେଳେ ପାଠ ପଢ଼ୁଛେ ବା କୌଣସି କାମ କରୁଛେ, ସାଧାରଣତଃ ଆମ ପାଖରେ ଗୋଟେ ବହୁତ ବଡ଼ ଟାସ୍କ ଥାଏ, ଯେଉଁଟାକୁ କରିବା ପାଇଁ ହୁଏତ ଫାଷ୍ଟ ଆମକୁ କ'ଣ ମିଳେନି ନା ମୋଟିଭେସନ୍ ମନରୁ ମିଳେ ନାହିଁ, ଗୋଟେ ଆଗ୍ରହ ସୃଷ୍ଟି ହୁଏ ନାହିଁ, ଯେଉଁଥିପାଇଁ କ'ଣ ହୁଏ ନା ଆମେ ସେ କାମଟାକୁ ପୁରା କରିପାରୁ ନାହିଁ। ତେଣୁ ବଡ଼ କାମଟିକୁ ଆମେ ଛୋଟ ଛୋଟ ଅଂଶରେ ଭାଙ୍ଗିଦେବା। କେମିତି ନା ଛୋଟ ଛୋଟ ପାର୍ଟରେ ଭାଙ୍ଗିଦେବା ଆଉ ସେଇ ସବୁ ପାର୍ଟକୁ ଆମେ ଗୋଟେ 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 ସମୟରେ କରିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଭାଗର ଶେଷରେ ଗୋଟେ ଟାଇମ୍ ନେବା ଆମେ, ସେ ଟାଇମ୍ ପରେ ଆମେ ଗୋଟେ ଛୋଟିଆ ବ୍ରେକ୍ ନେବା, ଯେଉଁଠି କିଛି ଆମ ମାଇଣ୍ଡକୁ ଫ୍ରେଶ୍ କରିବା ଆଉ ତାପରେ ପୁଣି ଥରେ ସେ କାମଟା କରିବା, ଯାହାଫଳରେ ଆମର କାମଟା କରିବା ପାଇଁ ଆମକୁ ବୋରିଂ ଲାଗିବନି ଆଉ କାମଟା ମଧ୍ୟ ଅତି ସହଜରେ ହେଇପାରିବ। ତ ବଡ଼ କାମଟିକୁ ଭାଙ୍ଗିବା, ତାକୁ ଛୋଟ ଭାଗରେ ବିଭକ୍ତ କରିବା ଆଉ ସେ ଛୋଟ ଭାଗ ଗୁଡ଼ିକ ମଝିରେ ମଝିରେ ଆମେ ଗୋଟେ ଗୋଟେ ବ୍ରେକ୍ ନେବା ଆଉ ଏହାକୁ କରିଚାଲିବା। ଏଭଳି ଭାବରେ ଯଦି ଆମେ କଲେ ଏଇଟାକୁ ଆମେ ପୋମୋଡୋରୋ ବୋଲି କହିପାରିବା ପିଲେ। ତ ସିଏ କ'ଣ କରୁଥିଲେ?
ଫ୍ରାନ୍ସେସ୍କୋ ଚିଲିର ଆମେ ଦେଖିବା। ଆକୁ ବ୍ୟବହାର କେମିତି କରିବା? ପ୍ରଥମ କଥା ହେଉଛି ଯେ ଏଥିପାଇଁ ଆମକୁ ପ୍ରଥମ କାମ ହେଉଛି ଆମକୁ ଏକ ଟାଇମର୍ ଦରକାର ହେବ। କ'ଣ ଦରକାର ହେବ? ଟାଇମର୍। ଟାଇମର୍ କହିଲେ ଯେମିତିକି ତୁମେ ଆଲାରାମ୍ କ୍ଲକ୍ କହିପାରିବ। ଆଲାରାମ୍ କ୍ଲକ୍ କ'ଣ ନା ତୁମେ ସେଟ୍ କରୁଛ ଗୋଟେ ଟାଇମ୍ରେ ଆଲାରାମ୍ ବାଜିବ, ସେଇ ସମୟରେ ବାଜିବ। କିନ୍ତୁ ଟାଇମର୍ ହେଉଛି ତୁମେ ଗୋଟେ ଟାଇମ୍ ସେଟ୍ କରିବ, ସେଇ ଟାଇମ୍ଟା କ'ଣ ହେବ, କାଉଣ୍ଟ ଡାଉନ୍ ହେଇ ହେଇ ଜିରୋକୁ ଯିବ। ତ ତୁମକୁ ଗୋଟେ ଟାଇମର୍ ଦରକାର। ଟାଇମର୍ ଆଜି ସବୁଠୁ ତୁମକୁ ମିଳିଯିବ, ସ୍ମାର୍ଟଫୋନ୍ରେ ତୁମର ମିଳିଯିବ, ଠିକ୍ ଅଛି। ଆଉ ସ୍ମାର୍ଟଫୋନ୍ରେ ତୁମେ ପୋମୋଡୋର ଟାଇମର୍ ଆପ୍ ମଧ୍ୟ ଡାଉନଲୋଡ଼ କରିପାରିବ। ପିଲେ ସର୍ଚ୍ଚ କରିଦେବ ଗୁଗୁଲକୁ ଯାଇକି, ଗୁଗୁଲ ପ୍ଲେ ଷ୍ଟୋରରେ ଯେ ପୋମୋଡୋର ଟାଇମର୍ ଆପ୍, ତ ସେ ଟାଇମର୍ ଆପ୍କୁ ତୁମେ ଡାଉନଲୋଡ଼ କରିପାରିବ, ବହୁତ ଭଲ ଭାବରେ ୟୁଜ୍ କରିପାରିବ। ତ ଟାଇମର୍ ଡାଉନଲୋଡ଼ କରିସାରିଲା ପରେ ଭିଡ଼ିଓରେ ସରି ମୋବାଇଲରେ କ'ଣ କରାଯିବ ନା ଆମେ ଯେଉଁ ବିଷୟଟିକୁ ପଢ଼ିବାକୁ ଚାହୁଁଛେ ଆଜି, ଯେଉଁ ବିଷୟଟିକୁ ଆମେ ଆଜି ପଢ଼ିବାକୁ ଚାହୁଁଛେ ସେଇ ବିଷୟଟାକୁ ବାଛିବା ନିହାତି ଦରକାର। ଆଉ ମୋ କଥା ଯଦି ମାନିବ ତାହେଲେ ତୁମେ ସବୁଠୁ ପ୍ରଥମେ ହାର୍ଡ଼ ବିଷୟଟାକୁ ହିଁ ଚୟନ କର। ହାର୍ଡ଼ ଟୁ ଇଜି ଆମେ ଯିବା। ସବୁଠୁ ପ୍ରଥମେ ତୁମେ ସବୁଠୁ କଠିନ ବିଷୟକୁ ଚୟନ କରିବା ଆରମ୍ଭ କର, କାହିଁକି ନା ଯେତେବେଳେ ଆମେ ପ୍ରଥମ କରି ପଢ଼ିବା ପାଇଁ ବସୁଛେ ସେତେବେଳେ ଆମ ମାଇଣ୍ଡ ହୁଏତ ଫ୍ରେଶ୍ ଥାଏ, ବହୁତ ଫ୍ରେଶ୍ ଥାଏ, ଯାହାଫଳରେ ଆମେ କଠିନ ସବଜେକ୍ଟ ଯଦି ସେ ସମୟରେ ପଢ଼ୁଛେ ତାହେଲେ ଆମକୁ ବହୁତ ସେଥିରୁ କ'ଣ ମିଳିବ, ଫଳ ମିଳେ। ଆଉ ଧୀରେ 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 ଆଗକୁ ଯେମିତି ଯିବା ଆମେ ସମୟ ଟିକେ ଗଡ଼ି ଗଡ଼ି ଚାଲିବ, ଆମେ ଡିଫିକଲ୍ଟ ଲେଭେଲଟାକୁ କମେଇ କମେଇ ଯିବା। ତ ଷ୍ଟାର୍ଟ କରିବା ଆମେ ସବୁଠୁ ହାର୍ଡ଼ ବିଷୟରୁ। ତେଣୁ ଗୋଟେ ଟପିକ୍ ଚୁଜ୍ କର, ଯେଉଁ ଟପିକ୍ ବା ଗୋଟେ ବିଷୟ ଚୁଜ୍ କର ଯେଉଁଟା ହାର୍ଡ଼ ହେଇଥିବ। ଥାର୍ଡ଼ରେ କ'ଣ ନା ଟାଇମର୍କୁ, ଯେଉଁ ଟାଇମର୍ ତୁମେ ଡାଉନଲୋଡ଼ କଲ ମୋବାଇଲରେ ବା ତୁମ ଆଲାରାମ୍ କ୍ଲକ୍ରେ ମଧ୍ୟ ଅଛି, ଯଦି ତୁମେ ଡାଉନଲୋଡ଼ କରୁନ ତାହେଲେ ମଧ୍ୟ ତୁମ ଆଲାରାମ୍ କ୍ଲକ୍ରେ ଅଲରେଡ଼ି ଟାଇମର୍ ଅଛି, ତୁମେ ତାକୁ ଚେକ୍ କରିପାରିବ। ତାକୁ କ'ଣ କରିବ ନା 25 ମିନିଟ୍ ପାଇଁ ସେଟ୍ କର। କେତେ ମିନିଟ୍? 25 ମିନିଟ୍। ମନେ ରଖିବ ପିଲେ, ପୋମୋଡୋର ଟେକ୍ନିକ୍ର ପ୍ରଥମ ବ୍ୟବହାର ହେଉଛି ଯେ ଆକୁ ଆମେ 25 ମିନିଟ୍ରେ ହିଁ ସେଟ୍ କରିବା ଆଉ ତାକୁ ଷ୍ଟାର୍ଟ କରିଦେବା, ଠିକ୍ ଅଛି। 25 ମିନିଟ୍ରେ ସେଟ୍ କରିସାରିଲା ପରେ ଆମେ ତାକୁ ଷ୍ଟାର୍ଟ କରିବା। ଆଉ ଟାଇମର୍ ଷ୍ଟାର୍ଟ ହେଲା ପରେ ଆମେ କ'ଣ କରିବା ନା ବିଷୟଟାକୁ ଧ୍ୟାନ ଦେଇକି ଟାଇମର୍ ଅଫ୍ ହେଲା ପର୍ଯ୍ୟନ୍ତ, ଅଫ୍ କେତେବେଳେ ହେବ? ଯେତେବେଳେ 00 ହେଇଯିବ, ଠିକ୍ ଅଛି। ଆଉ 00 ହେଲା ପରେ ସେ କ'ଣ ହେବ, ଗୋଟେ ଆଲାରାମ୍ ଭଳିଆ ବାଜିବ। ତେଣୁ ଆମକୁ ଟାଇମର୍ ଅଫ୍ ହେଲା ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ବହୁତ ଧ୍ୟାନ ସହକାରେ ପଢ଼ିବାକୁ ପଡ଼ିବ। ଟାଇମର୍ ଅଫ୍ ହେଲା ଯାଏଁ ଆମେ ସେଇ ବିଷୟକୁ, ସେଇ ଗୋଟିଏ ବିଷୟକୁ ହିଁ ଆମେ କ'ଣ କରିବା ନା 25 ମିନିଟ୍ ପର୍ଯ୍ୟନ୍ତ ପଢ଼ିବା ପିଲେ, ଠିକ୍ ଅଛି। ଯେତେବେଳେ ଟାଇମର୍ ଅଫ୍ ହେଇଯିବ ସେତେବେଳେ ଆମେ କ'ଣ କରିବା ନା 5 ମିନିଟ୍ ପାଇଁ ବ୍ରେକ୍ ନେବା। ଟାଇମର୍ ଯେତେବେଳେ ଅଫ୍ ହେଇଗଲା, 25 ମିନିଟ୍ ସରିଗଲା, ସେତେବେଳେ ଆମେ ଗୋଟେ 5 ମିନିଟ୍ର ବ୍ରେକ୍ ନେବା। 5 ମିନିଟ୍ର ବ୍ରେକ୍ଟା କେମିତି ହେବ ମୁଁ କହିଦେଉଛି। 5 ମିନିଟ୍ର ବ୍ରେକ୍ ତୁମେ ଏମିତି ନୁହଁ ଯେ ଯେଉଁଠି ବସିକି ପଢ଼ୁଥିଲ ସେଇ ସ୍ଥାନରେ ହିଁ ତୁମେ 5 ମିନିଟ୍ର ରେଷ୍ଟ ନେଇଯାଅ ବା ଶୋଇପଡ଼, ସେମିତି ନୁହେଁ। ସେମିତି କଲେ ଏଇ ଟେକ୍ନିକ୍ର କୌଣସି ଫଳ ମିଳିବ ନାହିଁ ଆମକୁ। ଏଥିପାଇଁ ଆମକୁ କ'ଣ କରିବା, ଗୋଟେ 5 ମିନିଟ୍ ପାଇଁ ସେଇ ଜାଗାରୁ ଉଠିବାକୁ ଅଛି, ଠିକ୍ ଅଛି। ମୋବାଇଲ ଦେଖିବନି, ଟିଭି ଦେଖିବନି, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ରେ ମିଶିବନି। ସେଇ 5 ମିନିଟ୍ ଆମକୁ ଆଇଦର ଚାଲିବାର ଅଛି, ନହେଲେ ଟିକେ ଷ୍ଟ୍ରେଚ୍ କରିବାର ଅଛି, ହାତ ଗୋଡ଼ ଟିକେ ଏକ୍ସରସାଇଜ୍ ଭଳି କରିବାର ଅଛି, ଆଉ ସେଇ ସମୟରେ ପାଣି ପିଇବାର ଅଛି। ଏଇଭଳି କିଛି କାର୍ଯ୍ୟ କରିବା ଫଳରେ କ'ଣ ହେବ ନା ଆମକୁ ଆକ୍ଟିଭନେସଟା ଆମ ଭିତରେ ବଜାୟ ରହିବ, ଆମେ ଲେଜି ଫିଲ୍ କରିବାନି। ପୁଣି ଥରେ ଆଉ ଗୋଟେ ସେସନ୍ ଆରମ୍ଭ କରିବାକୁ ଆମେ ରେଡ଼ି ହେଇଯିବା 5 ମିନିଟ୍ ପରେ, ଠିକ୍ ଅଛି। ଯେତେବେଳେ 5 ମିନିଟ୍ର ବ୍ରେକ୍ ସରିଲା ତ ଆମେ ପୁଣି ଥରେ 25 ମିନିଟ୍ର ଟାଇମର୍ ଦେବା, ପୁଣି ଥରେ 25 ମିନିଟ୍ର ଟାଇମର୍ ଦେଇକି ପୁଣି ଗୋଟେ ସେସନ୍ ଅଲଗା ବିଷୟଟିକୁ ଚେଷ୍ଟା କରିବା ଏ ସମୟରେ ପଢ଼ିବା ପାଇଁ। ଯେଉଁ ବିଷୟଟା ତୁମେ ପ୍ରଥମେ ପଢ଼ୁଥିଲ ସେଇ ବିଷୟଟା ବର୍ତ୍ତମାନ ସରିଗଲା, ବର୍ତ୍ତମାନ ସେକେଣ୍ଡ ବିଷୟକୁ ତୁମେ ଯିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ଏଇଭଳି 4ଟା ସେସନ୍ ତୁମେ କରିବ। କେତେଟା ସେସନ୍? 4ଟା ସେସନ୍। ଅର୍ଥାତ୍ ଯଦି ତୁମେ 25 25 25 ମିନିଟ୍ର 4ଟା ସେସନ୍ କରୁଛ, ତାମାନେ ତୁମେ 4ଟି ବିଷୟ ପିଲେ ପଢ଼ିପାରିବ। କେତୋଟି ବିଷୟ? 4ଟି ବିଷୟ ତୁମେ ଗୋଟେ 2 ଘଣ୍ଟା ଭିତରେ ଚାରୋଟି ବିଷୟ ତୁମେ ପଢ଼ିପାରିବ, ଆଉ ତୁମକୁ ବୋରିଂ ମଧ୍ୟ ଲାଗିବ ନାହିଁ। ତେଣୁ ଏଇଭଳି 4ଟା ପର୍ଯ୍ୟାୟ କରିବ। 4ଟା ପର୍ଯ୍ୟାୟ କରିସାରିଲା ପରେ ଯେତେବେଳେ ତୁମର 4ଟା ସେସନ୍ ଏଥିରୁ ସରିଯାଉଛି, ସେ ପରେ ତୁମେ ଗୋଟେ ଲଙ୍ଗ ବ୍ରେକ୍ ନେବ 20 ମିନିଟ୍ର। କେତେ ସମୟର? 20 ମିନିଟ୍ର। ଏଇ ସମୟରେ ମଧ୍ୟ କିଛି ଆକ୍ଟିଭିଟି କରିବାକୁ ଚେଷ୍ଟା କରିବ, ଟିକେ ବୁଲିବା ପାଇଁ ବାହାରେ ଚେଷ୍ଟା କରିବ, ମାଇଣ୍ଡଟା ଟିକେ ଫ୍ରେଶ୍ କରିବାକୁ ଚେଷ୍ଟା କରିବ। ଏଇ 20 ମିନିଟ୍ ଭିତରେ ମୋବାଇଲରେ ପଶିବ ନାହିଁ, ବାହାରକୁ ଯାଇକି ବୁଲିବ, ବାହାରେ ଯାଇକି ପାଣି ଟିକେ ପିଇବ, ଟିକେ ବସିବ, ବାହାରେ ଟିକେ ବୁଲାବୁଲି କରିବ, ମୋର ମାଇଣ୍ଡ ଫ୍ରେଶ୍ ହେବ। ତାପରେ ପୁଣି ଥରେ ତୁମେ କ'ଣ କରିବ ନା ପୁଣି ଏହାକୁ ଆରମ୍ଭ କରିବ। ତ 4ଟା ସେସନ୍ ହେଇଗଲା, 4ଟା ସେସନ୍ରେ ତୁମକୁ 2 ଘଣ୍ଟା ଲାଗିଲା। ତାପରେ 2 ଘଣ୍ଟା ପରେ ପୁଣି 20 ମିନିଟ୍ର ବ୍ରେକ୍, ପୁଣି 4ଟା ସେସନ୍ ତୁମେ କରିବ। ଏଇଭଳି 25 ମିନିଟ୍, 5 ମିନିଟ୍ ବ୍ରେକ୍, 25 ମିନିଟ୍ କାମ, 5 minute break. That's simple, very simple, ବହୁତ ସିମ୍ପଲ୍ ଉପାୟ, ଠିକ୍ ଅଛି ପିଲେ। ତ ଏଇଭଳି କ'ଣ କରାଯାଏ ନା ଏଇ ଟେକ୍ନିକ୍ଟାକୁ ଆପ୍ଲାଏ କରାଯାଏ, ଯାହାଫଳରେ ତୁମେ ମଧ୍ୟ ଜାଣିପାରିବ ଯେ ଏଥିରେ ବହୁତ ଇଫେକ୍ଟିଭ୍ ହେବ ପଢ଼ାଟା, ଆଉ ତୁମକୁ ବୋରିଂ ଲାଗିବନି, ତୁମେ ହାଲିଆ ଫିଲ୍ କରିବନି ବା ଲେଜି ହେବନି, ଅଳସୁଆମି ଫିଲ୍ କରିବ ନାହିଁ, ଠିକ୍ ଅଛି। ତେଣୁ ଯେତେବେଳେ ଫାଷ୍ଟ ସାଇକେଲରେ ତୁମକୁ 2 ଘଣ୍ଟା ଲାଗିବ, 25 ମିନିଟ୍, 25 ମିନିଟ୍, 25 ମିନିଟ୍, 25 ମିନିଟ୍, ଠିକ୍ ଅଛି। ତା ସହିତ 5 5 ମିନିଟ୍ର ବ୍ରେକ୍। ଫାଷ୍ଟ ସେସନ୍ରେ ଟପିକ୍ 1, ଟପିକ୍ 2, ଟପିକ୍ 3, ଟପିକ୍ 4, ଏଭଳି 2ଟା ସେସନ୍ କରିଦେଲେ ତୁମକୁ 4 ଘଣ୍ଟାର ଷ୍ଟଡି ମିଳିଯିବ। 4 ଘଣ୍ଟା ଭିତରେ ତୁମେ 8ଟା ଟପିକ୍ କଭର୍ କରିପାରିବ, ଠିକ୍ ଅଛି। ତ 8ଟା ଟପିକ୍ରେ ତୁମେ 8ଟା କ'ଣ କଭର୍ କରିପାରିବ ନା 8ଟା ଟପିକ୍ ଆରାମସେ କଭର୍ କରିପାରିବ ବୋଲେ କିଛି ଅସୁବିଧା ନାହିଁ। 8ଟା ଟପିକ୍ 4 ଘଣ୍ଟା ଭିତରେ 4 ଘଣ୍ଟା ପାଠ ପଢ଼ିଲ ଆଉ 8ଟା ଟପିକ୍ ତୁମେ କରିପାରିବ, ଠିକ୍ ଅଛି। ଆକୁ ତୁମେ ସକାଳେ ସନ୍ଧ୍ୟାରେ ମଧ୍ୟ ଆପ୍ଲାଏ କରିପାରିବ। ସକାଳେ ଯଦି 2 ଘଣ୍ଟା ତୁମେ ପଢ଼ିବାକୁ ଚାହୁଁଛ, ସନ୍ଧ୍ୟାରେ 2 ଘଣ୍ଟା ପଢ଼ିବାକୁ ଚାହୁଁଛ, that's fine. ଦିନବେଳେ ଯଦି ତୁମେ ସ୍କୁଲ କିମ୍ବା କଲେଜ ଯାଉଛ, ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ସକାଳେ ତୁମେ ୟାକୁ ଆପ୍ଲାଏ କରିପାରିବ, ସନ୍ଧ୍ୟାରେ ତୁମେ ତାକୁ ମଧ୍ୟ ଆପ୍ଲାଏ କରିପାରିବ। ଗୋଟେ ଗୋଟେ ସେସନ୍ କରିପାରିବ, ଆହୁରି ବଢ଼ିଆ କଥା, ଠିକ୍ ଅଛି। ତ ଏଇ ସମୟରେ କ'ଣ ହେବ କ'ଣ ନା, ଏଇ ସମୟରେ ଯେତେବେଳେ ତୁମେ ଏଇ ଟେକ୍ନିକ୍ଟା ଆପ୍ଲାଏ କରୁଛ, କିଛିଟା ଡିଷ୍ଟ୍ରାକ୍ସନ୍ ନିଶ୍ଚିତ ଭାବରେ ଆସିବ। ସେ ଡିଷ୍ଟ୍ରାକ୍ସନ୍କୁ କେମିତି ତୁମେ ହ୍ୟାଣ୍ଡେଲ୍ କରିବ, ଏଇଟା ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ସାର୍ ଡିଷ୍ଟ୍ରାକ୍ସନ୍ ଆସିବ, ଡିଷ୍ଟ୍ରାକ୍ସନ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବୁ? ପ୍ରଥମ କଥା ଯେ ତୁମେ ଫୋନ୍ ଚେକ୍ କରିବ ନାହିଁ। ଯେତେବେଳେ ତୁମେ ଟାଇମର୍ ଲଗାଇଲ, 25 ମିନିଟ୍ର ଟାଇମର୍ ଲଗାଇଲ, ତୁମେ ବାରମ୍ବାର ଫୋନ୍ ଚେକ୍ କରିବା ଦରକାର ନାହିଁ। କାହିଁକିନା ଯେତେବେଳେ ତୁମର ଟାଇମର୍ ଅଫ୍ ହେବ, ସେ ଫୋନ୍ରେ ଆଲାରାମ୍ ଅଲରେଡ଼ି ବାଜିବ, ତ ତୁମେ ଜାଣିପାରିବ ଯେ ତୁମର 25 ମିନିଟ୍ର ଟାଇମର୍ ଅଫ୍ ହେଇଗଲା ବୋଲି। ତେଣୁ ବାରମ୍ବାର ଫୋନ୍କୁ ଚେକ୍ କରିବା କୌଣସି ଆବଶ୍ୟକତା ନାହିଁ ପିଲେ, ଠିକ୍ ଅଛି। ତ ଫୋନ୍କୁ ସାଇଲେଣ୍ଟ କରିଦିଅ। ସାଇଲେଣ୍ଟ କଲେ ମଧ୍ୟ ତୁମର ଆଲାରାମ୍ ବାଜିବ, କୌଣସି ଚିନ୍ତା ନାହିଁ। ତେଣୁ ଫୋନ୍କୁ ସାଇଲେଣ୍ଟ କରିଦିଅ କିମ୍ବା ଏରୋପ୍ଲେନ୍ ମୋଡ଼୍ରେ ଯଦି କରିବାକୁ ଚାହୁଁଛ କରିଦିଅ, କାହିଁକିନା ତୁମର ମୁଁ ଭାବୁଛି ତୁମର କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ କଲ୍ ସେତେ ଆସେ ନାହିଁ। ତେଣୁ ଏରୋପ୍ଲେନ୍ ମୋଡ଼୍ କରିଦିଅ କିମ୍ବା ସାଇଲେଣ୍ଟ କରିଦିଅ, ତାକୁ ଫୋନ୍କୁ ଦୂରରେ ରଖିଦିଅ ଏବଂ ଜମାରୁ ଡିଷ୍ଟ୍ରାକ୍ଟ ହେଉନି, ଫୋନ୍କୁ ଆଦୌ ଚେକ୍ କରନି, ଟାଇମର୍ ତାର ସେ ଚାଲୁ, ତୁମେ ସବୁଠୁ ଧ୍ୟାନ ଲଗେଇ ପାଠ ପଢ଼ିବ। ଫୋନ୍କୁ ସାଇଲେଣ୍ଟ କରିଦିଅ, ଧ୍ୟାନ ଲଗେଇକି ତୁମେ ପାଠ ପଢ଼ିବା। ଯେଉଁଟା କେବଳ ତୁମେ ପଢ଼ୁଛ ବର୍ତ୍ତମାନ ଟାଇମ୍ରେ ସେଇ ଉପରେ ଅଧିକ ଫୋକସ୍ କର। ଯେଉଁ କାମଟା ବର୍ତ୍ତମାନ ତୁମେ କରୁଛ, ତୁମେ ଷ୍ଟୁଡେଣ୍ଟ ନୁହଁ, ଅନ୍ୟ କୌଣସି କାମ କରୁଛ, ତ ସେଇ କାମଟା ଉପରେ ଅଧିକ ଫୋକସ୍ କର, ପାଠ ପଢ଼ିବା ଉପରେ ଅଧିକ ଫୋକସ୍ କର, ଫୋନ୍କୁ ଭୁଲିଯାଅ, ଠିକ୍ ଅଛି। ଯଦି ବି କୌଣସି ଫୋନ୍ ଆସୁଛି ତାହେଲେ inform, negotiate and call back ଷ୍ଟ୍ରାଟେଜିର ବ୍ୟବହାର କରିପାରିବ। ଏଇଟା କ'ଣ, ଏଇ ଷ୍ଟ୍ରାଟେଜି କ'ଣ ନା ତୁମେ ଜଷ୍ଟ ଫୋନ୍ ଉଠେଇକି ତାଙ୍କୁ କହିଦେବ ଯେ ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ ତୁମକୁ ପରେ ଫୋନ୍ କରିବି, ବାସ୍ ଏତିକି କହିକି ଫୋନ୍ ପୁଣି ଥରେ ରଖିଦେବ। ତା ସହିତ ଗପିବା କୌଣସି ଆବଶ୍ୟକତା ନାହିଁ, କାହିଁକିନା ଏତେ ବି ଇମ୍ପୋର୍ଟାଣ୍ଟ କଲ୍ ଆସେ ନାହିଁ, ମୁଁ ଜାଣିଛି ଯାହା, ଠିକ୍ ଅଛି। ତେଣୁ ଜଷ୍ଟ ଉଠେଇ କହିଦେବ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି, ମୁଁ ତୁମକୁ ପରେ ଫୋନ୍ କରୁଛି। ତ ଇଏ ହେଉଛି inform, negotiate and call back strategy. ଏଟାକୁ ତୁମେ ମଧ୍ୟ ବ୍ୟବହାର କରିପାରିବ। ସାଙ୍ଗେ ସାଙ୍ଗେ କଥା ହେବା କୌଣସି ଆବଶ୍ୟକତା ନାହିଁ, କାହିଁକିନା ତୁମର ଇମ୍ପୋର୍ଟାଣ୍ଟ କାମ ହେଉଛି ତୁମେ କରୁଛ ବର୍ତ୍ତମାନ, ଫୋନ୍ଟା ତୁମେ ପରେ କଥା ହେଇପାରିବ, ଠିକ୍ ଅଛି। ତେଣୁ ଯେତେବେଳେ ତୁମ ପଢ଼ା ସରିବ, ତୁମର 20 ମିନିଟ୍ର ଯେଉଁ ବ୍ରେକ୍ ମିଳିବ, ସେଇ ବ୍ରେକ୍ରେ ତୁମେ ତା ସହିତ କ'ଣ କରିପାରିବ, କଥା ହେଇପାରିବ, ଠିକ୍ ଅଛି। ତେଣୁ ଫୋନ୍ର ବ୍ୟବହାର କରିବ ନାହିଁ, ଠିକ୍ ଅଛି। ଏଇ ଡିଷ୍ଟ୍ରାକ୍ସନ୍କୁ ଦୂରେଇ ରଖିବ। ତା ସହିତ ଆମେ ଆକୁ ବ୍ୟବହାର କେତେବେଳେ କରିପାରିବା? ସାଧାରଣତଃ ଆମେ ଯେତେବେଳେ ପାଠ ପଢ଼ିବାକୁ ଯାଉଛେ, ତ ପଢ଼ିବାକୁ ସାଧାରଣତଃ ଆଗ୍ରହ ଆସେନି, କାହିଁକିନା ଆମେ ଯେତେବେଳେ ବହୁତ ଗୁଡ଼ାଏ ଜିନିଷ ଏକା ସାଙ୍ଗରେ ପଢ଼ିବାକୁ ଚେଷ୍ଟା କରୁ ଯେ ଆଜି ମୁଁ 5ଟା ବିଷୟ ପଢ଼ିବି, that's not actually true. ଏଇ ଜିନିଷଟା ଗୋଟେ ଠିକ୍ ଲାଗେ ନାହିଁ, କାହିଁକିନା ଆମେ ବହୁତ ଗୁଡ଼ାଏ ଟାସ୍କ ଏକା ସାଙ୍ଗରେ ହାତକୁ ନେଇଯାଉଛେ। 5ଟା ଟପିକ୍ ମୋତେ ପଢ଼ିବାର ଅଛି, 5ଟା ବିଷୟ ମୋତେ ପଢ଼ିବାର ଅଛି, ଯେଉଁଟାକି ବହୁତ ପେନଫୁଲ୍ ହେଇଥାଏ, ବୁଝିଲା। ତ ମୋଟିଭେସନ୍ ବଢ଼ାଇବା ପାଇଁ, ଆଗ୍ରହ ବଢ଼ାଇବା ପାଇଁ ତୁମେ 5ଟା ଟପିକ୍ ନେବା କିଛି ଦରକାର ନାହିଁ। ଗୋଟେ ସେସନ୍ରୁ ଆରମ୍ଭ କର, 25 ମିନିଟ୍ର ଗୋଟେ ସେସନ୍, ଗୋଟେ ଟପିକ୍ ଉପରେ ଫୋକସ୍ କର। ସେକେଣ୍ଡ ଟପିକ୍ କଥା ତୁମେ ପରେ ଭାବିବ, ପ୍ରଥମେ ପ୍ରଥମ ଟପିକ୍ଟାକୁ ଠିକ୍ସେ 25 ମିନିଟ୍ ପଢ଼ିବାକୁ ଚେଷ୍ଟା କର। ତ 4ଟା ସେସନ୍ରେ 4ଟା ଟପିକ୍ ତୁମର ଆରାମସେ କଭର୍ ହେଇଯିବ, ବା 4ଟା ସବଜେକ୍ଟ ତୁମର ଆରାମସେ କଭର୍ ହେଇଯିବ। ଆଉ ଇଭିନିଂରେ ମଧ୍ୟ ତୁମେ ଯଦି 4ଟା ସେସନ୍ କରୁଛ, ତ ଆଉ 4ଟା ଟପିକ୍, ଆଉ 4ଟା ସବଜେକ୍ଟ ତୁମେ କ'ଣ କରିପାରିବ, କଭର୍ କରିପାରିବ। ତେଣୁ ବହୁତ ଲୋଡ଼୍ ଦେବା, ନିଜ ଉପରେ ଅଧିକ ପ୍ରେସର୍ ପକାଇବା କୌଣସି ଆବଶ୍ୟକତା ନାହିଁ। ଫାଷ୍ଟରୁ ଗୋଟେ ଗୋଟେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ କରିକି ଆରମ୍ଭ କର। ତା ସହିତ ବ୍ରେକ୍ ଗୁଡ଼ିକ ଠିକ୍ସେ ନିଅ ପିଲେ। ସବୁବେଳେ ଆମେ କହିବା ଯେ ହଁ ବ୍ରେକ୍ କ'ଣ ନେବା, ବସି ପଡ଼ିବା ଏଠି 5 ମିନିଟ୍, ତ ସେଇଟା ରିଜିଡ୍ ହେଇଯିବ। କାହିଁକିନା ତାର ଉଦ୍ଦେଶ୍ୟ, ବ୍ରେକ୍ର ଉଦ୍ଦେଶ୍ୟ ହେଲା ଯେ ଆମେ ସେଇ ଜାଗାରୁ ଉଠିକି ଟିକେ ବାହାରେ ବୁଲିକି ଆସିବା, ଫ୍ରେଶ୍ ହେବା, ଟିକେ ପାଣି ଟିକେ ପିଇବା, ଯାହାଫଳରେ ବଡି ଆକ୍ଟିଭ୍ ରହିବ, ଠିକ୍ ଅଛି। ତେଣୁ ବ୍ରେକ୍ ସଠିକ୍ ଭାବରେ ନେବା ଦରକାର। ବ୍ରେକ୍ରେ ଆମେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ସୋସିଆଲ ମିଡ଼ିଆରୁ ଦୂରେଇ ରହିବା, ମୋବାଇଲଠୁ ଦୂରେଇ ରହିବା। ବ୍ରେକ୍ରେ ଆମେ ବାହାରେ ବୁଲିବା, ପାଣି ପିଇବା ଏବଂ ଟିକେ ଷ୍ଟ୍ରେଚ୍ ବା ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରିବା, ଯାହାଫଳରେ ବେଶୀ ହେଭି ଏକ୍ସରସାଇଜ୍ ନୁହଁ, କାହିଁକିନା ଥକାନ ଲାଗିବ। ତ ନର୍ମାଲ୍ ଏକ୍ସରସାଇଜ୍, ଟିକେ ଚାଲିଦେବା, ପାଣି ପିଇଦେବା, that's all. Brake ନେବା ନିହାତି ଆବଶ୍ୟକ ପିଲେ। ଆକୁ ଆମେ ନିଶ୍ଚିତ ଭାବରେ କରିବା। ଯଦି ଏଇ ଟେକ୍ନିକ୍କୁ ତୁମେ ଆପ୍ଲାଏ କରୁଛ, ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଉଛି ତାହେଲେ ତୁମର ପଢ଼ା ଉପରେ ବହୁତ ବଢ଼ିଆ ଭଲ ଇଫେକ୍ଟ ପଡ଼ିବ ଆଉ ତୁମେ ବହୁତ ଭଲସେ ମନେ ରଖିପାରିବ ସବୁ ପାଠ ଗୁଡ଼ିକୁ, ଠିକ୍ ଅଛି। ତେଣୁ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ମୁଁ ଏଇ ସିରିଜ୍ର ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆମେ ଆଉ କିଛି ଷ୍ଟଡି ଟିପ୍ସ ଉପରେ ଆଲୋଚନା କରିବା। Thank you so much for watching this video. I know subscribe କରିଦିଅ, ଲାଇକ୍ ଆଣ୍ଡ ସେୟାର ଭିଡ଼ିଓକୁ ସେୟାର କରିଦିଅ ସମସ୍ତଙ୍କ ସହିତ। Thank you. Next ଭିଡ଼ିଓରେ ଦେଖା ହେବା।